ଟୋଟାଲ ଗାଇସ୍ ଦେଖନ୍ତୁ, ଏତିକି ମାଛ ବାହାରିଛନ୍ତି। ଟାଡ଼ା! କେତେ ମସ୍ତ ଛତାଟା, ବାକି ଭିତରକୁ ମୁଁ ପଶି ପାରିବିନି, ପାଣି ଅଛି ଆଉ ଭିତରେ ମାଛ ବି ଅଛନ୍ତି ଗାଇସ୍। ଏଇଟା ହଉଛି ସେ ଅଙ୍ଗୁର ବଗିଚା। ମୋ ଉପମା ଆଉ ଏଇଟା ମହାଶୟଙ୍କ ଉପମା।
ଖାଇଲେ କହିବି କେମିତି ଲାଗୁଛି।
ମୁଁ ପଚାରିନି। ପ୍ରଥମ ଥର ପାଇଁ ଆମେ ବେଙ୍ଗଲୋରରେ ଏକ୍ସପ୍ଲୋର କରିବାକୁ ଯାଇଥିଲୁ ଆଜି ଧାନକ୍ଷେତ, ଅଙ୍ଗୁର ବଗିଚା, ପିଜୁଳି ବଗିଚା। ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ guys. Hello guys, good morning and welcome to our new vlog. ଏବେ ସକାଳ ଆସିଛୁ ଆମେ ଦୁଇ ଯାକ ମର୍ଣ୍ଣିଂ ୱାକ୍, କିନ୍ତୁ ମର୍ଣ୍ଣିଂ ନୁହଁ, ହଁ, ଖରା ବାଜିଗଲାଣି।
ଖରା ଉଠିଯିବ ନା?
ତ ଏବେ ବାପରେ, ଦେଖି ବି ପାରୁନି ମୁଁ ମୋବାଇଲ ଆଡ଼େ। ମର୍ଣ୍ଣିଂ ୱାକ୍ ଆସିଛୁ ତ ଏବେ ଟିକେ ବସି ବୁସାକି ତାପରେ ଯିବୁ। ଆଜି ତ ଏମିତିରେ ବି ଖରା ବେଶୀ ହେଇଗଲାଣି।
ବହୁତ କାମ ଅଛି ଆଜି।
ବହୁତ ହି କାମ ଅଛି ଆଜି। ଖରା ବି ପ୍ରବଳ ହେଇଗଲାଣି, ମୁଁ କ୍ୟାମେରାକୁ ଦେଖି ବି ପାରୁନି ଭଲସେ। ତ ଚାଲନ୍ତୁ ଟିକେ ବସି। ଆଜି ପାଗ ବହୁତ ହି ଜ୍ୟାଦା ବଢ଼ିଆ କରିଛି କିନ୍ତୁ।
ଚାଲ ଛାଇକୁ ଚାଲ।
ହଁ, ଚାଲ ଛାଇକୁ ଯିବା। ଆଜି ତ ସୋମବାର ହିଁ ଅଛି ନା? ସୋମବାର। ମୁଁ ଭାବୁଛି ଆଜି କ'ଣ ବନେଇବି ରୋଷେଇ କରିବା ପାଇଁ।
ଆଜି ଗଲା ମାଛ ଟାଙ୍କି ସଫା କରିବା।
ହଁ, ମାଛ ଟାଙ୍କିଟା ସଫା କରିବା କଥା।
ବେଶୀ ହେଇ ପଡ଼ିଯାଇଛି।
ମୁଁ ସବୁଦିନ କହୁଛି ଖାଲି ସଫା କରିବା, ସଫା କରିବା, ବଟ୍ ସଫା କରିପାରୁନି, ଟାଇମ୍ କେବେ ମିଳୁନି।
ଗଛଟା ବି ଖରାପ ହେଇଗଲା।
ଗଛ ବି ଟିକେ ସଫା କରା। ମୁଁ କାକୁଡ଼ି ଏଇ ଯୋଉ କାକୁଡ଼ି ଗୋଟେ, ହଁ ବୁଝିଲି ଭାଇ, କାକୁଡ଼ି ଗୋଟେ କଷି ହେଇଛି ଦେଖିଛ ନା?
ନାଇଁ, ଟାଙ୍କି ବାଲା ଗଛ। ହଁ, ଛୋଟ ହେଇଛି ଆମର ସାଇଜ ପୁଣି।
ହୁଁ।
ଆଉ ହେଇଯିବ, ଗୋଟେ ମାସରେ ହେଇଯିବ।
ମୋତେ ଅଙ୍ଗୁର ବଗିଚା ଦେଖିଯିବାକୁ ଇଚ୍ଛା ଲାଗୁଛି। ମୁଁ ଭାବୁଛି ଆଜି ଅଙ୍ଗୁର ବଗିଚା ଦେଖିଯିବା, ଯଦି ଟାଇମ୍ ହବ ହେଲେ ଦେଖିବା।
ଅଙ୍ଗୁର ଫଳ ନଥିବ ନା ଏବେ?
ଅଙ୍ଗୁର ନ ଫଳୁ, ଆମେ ବଗିଚା ଦେଖିକି ଆସିବା ଆମ ସବସ୍କ୍ରାଇବର ମାନଙ୍କୁ। ଆଜି ଆଜି ହେବ ହେଲେ ଅଙ୍ଗୁର ବଗିଚା ଆମେ ଯାଉଛୁ ଗାଇଜ୍।
ତ ଅଙ୍ଗୁର ଫଳିଲେ ଦେଖିବ ନା।
ଜାଣିନି କନଫର୍ମ, ବଟ୍ ଯାଉଛୁ ଆମେ ଅଙ୍ଗୁର ବଗିଚା।
ପାଖରେ ଅଛି ଅବଶ୍ୟ।
ପୁରା ପାଖରେ। ପାଖରେ ମାନେ କ'ଣ, ବେଙ୍ଗଲୋରରେ ନା ଆପଣମାନେ କୌଣସି ବି ଜାଗା ଯିବେ, ମିନିମମ୍ 5-10 ତ ଧରି ହେଇଥିବେ ହେଲା। କିନ୍ତୁ ଏଇଟା କେତେ କିଲୋମିଟର ଥିବ? 3-4 କିଲୋମିଟର ଥିବ। 3 କିଲୋମିଟର 3 ଥିବ, 3 ତ ଥିବ ହିଁ।
ହୁଁ, ତିନି ଚାରି ବି ନାହିଁ ବୋଧେ, ହଁ, ତାଠୁ କମ୍। ତିନି, ହଁ।
ତ ଯିବା ଏବେ ବାହାରିକି ଆମେ ପଳଉଛୁ। ତମେ ଫ୍ରେମ୍ ବାହାରକୁ ପଳଉଛ ହେଲା, ହାଇଟ୍ ଲାଗି।
ଏବେ ଆସିଲେ।
ମୁଁ ଆଗ ଯାଉଛି। ହଁ, ତ ଆମେ ବାହାରିକି ଏବେ ଯାଉଛୁ ଗାଇଜ୍। ବହୁତ ଜୋରେ ଖରା କାଟିଲାଣି ଆଉ ସେକେଣ୍ଡ କଥା ମୋତେ ରୋଷେଇ ବି କରିବାର ଅଛି। Let's go. ଆରେ, ମୋର ଏଇଠି ଗୋଟେ ଫୁଲଟେ ଲଗେଇ ଦେଇଥିଲ କି?
ଛୋଟ ଫୁଲଟା।
ହଉ, ଯିବା ଘରକୁ ଚାଲ। ତାପରେ ପୁଣି ବହୁତ ସାରା କାମ ଅଛି। ଆଉ ଖାଇ ପିଇକି ଦେଖିବା ଯଦି ଅଙ୍ଗୁର ବାଲା ଯାଇହେବ। ତାପରେ ମୁଁ ଟାଙ୍କି ଏକା ନହେଲେ ସଫା କରିଦେବି। ଆଉ ନା, ତୁମର ଯଦି ଡ୍ୟୁଟି ଅଛି ହେଲେ ତମେ ଯାଇ ମାନେ କରିପାରିବନି ନା ତୁମେ, ସେଥିପାଇଁ କହୁଛି।
ଏକା କରିବନି ସଫାଟାକୁ।
ଆଚ୍ଛା, ହଉ ତାହେଲେ।
ମିଶିକି କଲେ ଯାଇ।
ଯଦି ଟାଇମ୍ ମିଳିବ ହେଲେ ଆଜି କରିବା, ନହେଲେ ପୁଣି କାଲି।
ଆଜି କରିବା, ଦେଖିବା, ଟ୍ରାଏ କରିବା କରିବା ପାଇଁ ଆଜି।
ହଉ ହଉ। ତ ଏବେ ଘରେ ପହଞ୍ଚିକି ମୁଁ ବନେଇ ସାରିଲିଣି ଉପମା। ଆଉ ଚିନ୍ତା କରୁଛି ଆକ୍ଚୁଆଲି ସେ ଅଙ୍ଗୁର ବାଲା। ତମେ ଇଆଡ଼େ ଆସୁନ, ଲାଇଟ୍ ପଡ଼ୁଛି। ନା ନାଇଁ, ଇଆଡ଼େ ଆସ, because ଇଆଡ଼େ ଲାଇଟ୍ ପଡ଼ୁଛି। ତ କ'ଣ ଏମିତି କରୁଛ ମୋବାଇଲଟା?
ଲୁଜ ହେଇଯାଇଛି।
ଲୁଜ୍ ହେଇନି, ତୁମେ କନଷ୍ଟାଣ୍ଟ ରଖୁନ କ'ଣ ପାଇଁ? ଏଇଟା ଖରାପ ହେଇଗଲାଣି ମୋତେ ଲାଗୁଛି।
ହୁଁ, ଏଇଠୁ ଏଇଠୁ।
ହଁ, ଏଇଟା ତ କହୁଛି କନଷ୍ଟାଣ୍ଟ ରଖିଦିଅ। ହଁ, ତ କ'ଣ କହୁଥିଲି, ଚାର୍ଜର ବି ମୁଁ ଖରାପ ହେଇଗଲାଣି। କ'ଣ କହୁଥିଲି? ହଁ, ଅଙ୍ଗୁର ବାଲା ଆଗକୁ କିନା ପଚାରିବାକୁ ପଡ଼ିବ, ପରମିସନ୍ ଦେବେ ନ ଦେବେ କାହା ବଗିଚା ଭିତରେ ପଶିବାକୁ ନା ପଶିବାକୁ। ମୁଁ ଜାଣିବି ନା ଏଇ ଟାଇମ୍ରେ ଅଙ୍ଗୁର ଫଳେ ନା ନାହିଁ, ଦେଖିବାକୁ ପଡ଼ିବ। ପଶିଛ କେବେ?
ଏବେ ହେଇନଥିବ ବୋଧେ। ମତେ ଲାଗୁଛି ଶୀତ ଟାଇମ୍ରେ ହବ ବୋଧେ।
ହଁ, ତ ଏବେ ଛୋଟିଆ ଛୋଟିଆ ଫୁଲ ବି ତ ହେଇଥାଇପାରେ।
ଯାଇକି ଦେଖିଲେ ଜଣା ପଡ଼ିବ।
ସେଇଟା ଆମେ ଦେଖିବା। ଗାଇଜ, ଆମ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ଭୁଲିଯିବେ, ଲାଷ୍ଟରେ ଭୁଲି ଯାଉଛନ୍ତି। ଆଗ ସବସ୍କ୍ରାଇବ୍ କରନ୍ତୁ, ତାପରେ ମୁଁ ଅଙ୍ଗୁର ବଗିଚା ଦେଖେଇବି। ଜାଣି ଆସିଛୁ ଆମେ ମୋ ଉପମା ଆଉ ଏଇଟା ମହାଶୟଙ୍କ ଉପମା।
ଖାଇଲେ କହିବି କେମିତି ଲାଗୁଛି।
ମୁଁ ପଚାରିନି।
ପଚାର।
ପଚାରିବି କେମିତି ଲାଗୁଛି।
ମସ୍ତ ଲାଗୁଛି।
ଯୋଉ ହିସାବରେ ଏମିତି କଲେ ମତେ ଲାଗିଲା କିଛି ଗୋଟେ ଭଲ କହିବ।
ତାତିଗଲା।
ଆଚ୍ଛା, ଜିଭ ପଡ଼ିଗଲା ତାହେଲେ ନାଇଁକି? ହଁ, ମୁଁ ମିକ୍ସଚର୍ ସହିତ ଖାଇବି। ମିକ୍ସଚର୍ ବି ସରିଗଲାଣି, ନୂଆ ମିକ୍ସଚର୍ ପ୍ୟାକେଟ୍ ଭରିବାକୁ ବି ପଡ଼ିବ। ଏବେ ଆମେ ବାହାରି ଗଲୁ ସେଇ ଅଙ୍ଗୁର ବଗିଚାକୁ ବୁଲି।
ଅଙ୍ଗୁର ବଗିଚା।
ଦେଖାଯାଉ ସେଇଠି ପରମିସନ୍ ଫାଷ୍ଟ କଥା ମିଳୁଛି ନା ନାହିଁ। ଟିକେ ହାଇଟ୍ ହାଇଟ୍ ଟିକେ ଡିଫରେନ୍ସ ହେଲା, ମୁଁ ଟିକେ ଏମିତି ଡେଙ୍ଗା ଟେଙ୍ଗିକିନା ଉଠୁଛି।
ପଚାର ଯଦି ଥିବ ଯାଇକି ଭିତରେ ବୁଲିକି ଆଗ।
ହଉ ଚାଲ ବାହାରି ଯିବା, ଲେଟ୍ ହେଇଯିବ ନହେଲେ। ଏ କେଚଡ଼ା ପକେଇଦେବା, କେଚଡ଼ା ବାଲା ଆସିଗଲାଣି। ବାହାରେ ରଖିଦେଇକି ଗଲେ ସେ ପକେଇଦେବା ଯେ। ମୁଁ ପିନ୍ଧିଛି ସିମ୍ପଲ୍ କୁର୍ତ୍ତି, କୁର୍ତ୍ତି ସହିତ ଟିକେ ସଂସ୍କାରୀ ବାଲା ବେଶ। ଆଉ ଯିବା।
ଏଇଟା ହେଉଛି ସେ ଅଙ୍ଗୁର ବଗିଚା, କିନ୍ତୁ ଏବେ କିଛି ହେଇ ହିଁ ନାହିଁ, କ'ଣ ଦେଖେଇବା?
ମତେ ଲାଗୁଛି ଅଙ୍ଗୁର ସରିଯାଇଛି, କାରଣ ବାଙ୍ଗାଲୋରରେ ବର୍ଷକୁ ଥରଟେ ହୁଏ।
ଆଚ୍ଛା, ଏ ଟୋଟାଲଟା ଅଙ୍ଗୁର ବଗିଚା ପୁରା। ଅଙ୍ଗୁର ବଗିଚାରେ କିଛି ବି ମିଳିଲାନି, ତ ଏଥିପାଇଁ ଆମେ ଡିସାଇଡ୍ ତ ସେଥିପାଇଁ ଆମେ ଡିସାଇଡ୍ କରୁଛୁ କାଳେ ଗୋଲାପ ବଗିଚାକୁ ଯାଇ ଦେଖିବା।
ସବୁ ସରିଯାଇଛି।
ଗୋଲାପ ବଗିଚାରେ କାଳେ କିଛି ଭଲ ଦେଖାବାଲା ଥିବ, ନାଇଁ?
ହଁ, ବାଙ୍ଗାଲୋରରେ ଆକ୍ଚୁଆଲି ଅଙ୍ଗୁର ବର୍ଷକୁ ଥରଟେ ହୁଏ ନା।
ହଁ, ହେଇଥିବ। ହଉ, ଚାଲ ତାହେଲେ ଯିବା ଆଉ।
ଚାଲ।
ଗାଡ଼ି ଗୁଡ଼ା କଣଟା ଆସୁଛି। ଏ ସାଇଡରେ ଦେଖନ୍ତୁ, ଏଇଟା ମକା ପୁରା, ଏ ଟୋଟାଲଟା ମକା ହେଇଛି। ଏଇଟା ପିଜୁଳି, ୱାଓ, ପିଜୁଳି କେତେ ମସ୍ତ ମସ୍ତ ପାଚିଲା ପିଜୁଳି ଗୁଡ଼ା ଫଳିଛି। ଫାର୍ମ ହାଉସଟା ନା?
ଫାର୍ମ।
ଏ ଭିତରକୁ ଆଲାଉ କରନ୍ତି କି ନାହିଁ? ଏ ପଛ ଆଡ଼େ ବହୁତ ବଡ଼ ପିଜୁଳି ବଗିଚା ଅଛି। ଏଇ ଲାଇନଟା ପିଜୁଳି, ପିଜୁଳି।
ଦେଖାଯାଉଛି ନା? ନାଇଁ, ପିଜୁଳି ନାଇଁ।
ଆଉ?
ଅଲଗା ଫଳ।
ଏଇଟା ଗୋଲାପ ବଗିଚାଟା ବୋଧେ।
ଏଠି ବି ନାହାନ୍ତି ୟାର।
ଗୋଲାପ ବଗିଚାରେ ବି କିଛି ନାହିଁ ୟାର।
କଣ, ଗୋଲାପ ବି ସରିଯାଇଛି? କମ କମ ହେଇଛି।
ନାଇଁ, ଛୋଟ ଛୋଟ ଅଛି, ଜଣା ପଡୁନି ଏତେ ଭଲସେ ଆଉ।
ସେଇଟା ବି ତାଙ୍କ ଘର।
ଗୋଲାପ ଫୁଲ ବି କିଛି ନାହିଁ। ଏ ତୁମ ମୂର୍ତ୍ତିଟା ଲାଗିଛି ସେଇଠି, ସେଇଟା ତମ ମୂର୍ତ୍ତିଟା।
ନାଇଁ, ସେଇଟା ତମ ଆଗ ଜନ୍ମର ମୂର୍ତ୍ତି।
ତମ ଏଇ ଜନ୍ମର ମୂର୍ତ୍ତି ଏଇଟା।
ନା, ସେଇଟା ତମ ଆଗ ଜନ୍ମର ଫଟୋ।
ତାହେଲେ ଯିବା, ଆଉ କଣ କରିବା ଯଦି ନାହିଁ ହେଲା। ତ ଗାଇଜ, ଏଇଠୁ ଆମକୁ ତ କିଛି ବି ମିଳିଲାନି।
ଗୋଲାପ ଫୁଲ ବି ସରିଯାଇଛି।
ଗୋଲାପ ଫୁଲ ବି ସରିଯାଇଛି, ଯେମିତିକି ଆପଣମାନେ ଦେଖୁଥିବେ। ନା ଗୋଲାପ ଫୁଲ ମିଳିଲା, ନା ପିଜୁଳି, ନା ଅଙ୍ଗୁର, କିଛି ବି ଏବେ ହେଇନି। ପିଜୁଳି ହେଇଛି, କିନ୍ତୁ ମୋତେ ଲାଗୁନି ପିଜୁଳି ଗଛ ଭିତରକୁ ଏଲାଉ କରିବା, କାରଣ ବହୁତ ହି ଜାଦା ହେଇଛି ପିଜୁଳି, ବହୁତ ଜାଦା, ତ ଏଲାଉ କରିବେନି। କ'ଣ କରିବା?
ଅଙ୍ଗୁର ଦେଖାଯିବ ନେକ୍ସଟ ଇୟର।
ହଁ, ବାକି ଦେଖେଇବି ପକ୍କା, ଦେଖେଇବି ପକ୍କା। ଓଡ଼ିଶା ଗଲେ ତ ପୁରା ଆମ କ୍ଷେତ ବୁଲେଇବି, ଆମ ଜମି ଅଛି, ଜମି ବୁଲେଇବି, ପୁରା ଧାନ ଗଛ ଦେଖେଇବି ଆପଣମାନଙ୍କୁ। ମସ୍ତ ଦେଖାଯାଏ।
ବାକି ବର୍ଷ ନା ଆଉ 6 ମାସ ପରେ ଦେଖାଯିବ ଅଙ୍ଗୁର।
କ'ଣ ଅଙ୍ଗୁର? ହଁ, ତାହେଲେ ଯିବା।
ହୁଁ, ଚାଲ।
ତାହେଲେ ଗାଇଜ, ଆମେ ଚାଲିଲୁ ଘରକୁ, କିଛି ତ ମିଳିଲାନି, ଆଉ କ'ଣ କରିବା? ଏବେ ଆସିଛୁ ମସ୍ତ ଗୋଟେ ଧାନ କ୍ଷେତକୁ। ଧର, ମୁଁ ଦେଖାଉଛି ସେଇକି। ଟାଡ଼ା! କେତେ ମସ୍ତ କ୍ଷେତଟା, ବାକି ଭିତରକୁ ମୁଁ ପଶି ପାରିବିନି, ପାଣି ଅଛି ଆଉ ଭିତରେ ମାଛ ବି ଅଛନ୍ତି ଗାଇଜ। କେତେ ମସ୍ତ ଲାଗୁଛି ନା? ୱେଦରଟା ଟିକେ ଦେଖେଇଦେ ଚାରିଆଡ଼େ ଟିକେ। ତ ଏବେ ତ ଧାନ କ୍ଷେତ ତ ଆପଣମାନେ ଦେଖିଦେଲେ। ଆଉ ଏଇଠି ଯୋଉ ଅଛି ନା, ଏଇଟା କଣ ଗୋଟେ ଘାସ ଟାଇପର ନା, ମାନେ କଣ?
ଏ ଘାସ। ହଁ।
ହଁ, ମାନେ ଗାଈ ଫାଇ ଦେବା ଟାଇପର କି ଜଅ ବାଜରା କଣ ମୁଁ ଜାଣିନି।
ଘାସ ହିଁ ଏଇଟା।
ବଟ୍ ସେଇଟା ଆପଣଙ୍କୁ ଦୁରିଆରେ ଦେଖାଯାଉଥିବ, ଦେଖେଇଦେଲ। ସେ ଯୋଉ ଦୁରିଆରେ ଦେଖାଯାଉଛି ନା, ଏଇଟା ଟିକେ ଟିକେ ଗ୍ରୀନ୍ ଗ୍ରୀନ୍, ସେଇଟା ହେଉଛି ଅଙ୍ଗୁର ବାଲା। ଆଉ ଇଆଡ଼େ ଏଇ ସାଇଡ଼ରେ ଦେଖାଯାଉଛି, ସେଇ ସାଇଡ଼ରେ, ଏଇ ସାଇଡ଼ରେ ଯାହା ବି ଦେଖାଯାଉଛି ନା ପୁରା, ଏଇଟା ହେଉଛି ପୁରା ନଡ଼ିଆ, ପୁରା ବହୁତ ସାରା ଅଛି। ଆଉ ଏଇଠୁ ଦେଖାଯାଉଥିବ ଆପଣମାନଙ୍କୁ ଏଇ ସାଇଡ଼ରେ, ଏଇଠୁ ଟିକେ ଟିକେ ଜଷ୍ଟ ଦେଖାଯାଉଥିବ, ଏଇଟା ହେଉଛି ପିଜୁଳି ଗଛ ହେଲା। ତ ଏବେ ସବୁ ଦେଖେଇଦେଲି ମୁଁ ଦୁରିଆ ଦୁରିଆରୁ, ଘରକୁ ଗଲା ପରେ ବହୁତ ଭଲସେ ଦେଖେଇବି। ଏବେ ଯିବା ଆମେ ଘରକୁ ଗାଇଜ୍, ଚାଲନ୍ତୁ ଯିବା ଘରକୁ। କୁଣ୍ଡରୁ କୁଣ୍ଡରୁ କୁଣ୍ଡରୁ, ଆମେ ପହଞ୍ଚିଗଲୁ ଘରେ। ଆଉ ଦୁଇ ଜଣ ବାହାରେ ବସିଥିଲେ, ତ ଆସିଗଲେ ମୋ ମାନଙ୍କ ପାଖକୁ। ସୁନ୍ଦରୀ ଇଏ ବି ଆସିଗଲା, ଶୋଇ ପଡ଼ିଛି ସାଇଡ଼ରେ। ତ ଗାଇଜ୍, ଏବେ ମୁଁ କରୁଛି ମୋ ଆକ୍ୱାରିୟମଟା ସଫା କରିଦେଉଛି। କେତେବେଳେ ବି ଟାଇମ୍ ମିଳୁନି, 3-4 ଦିନରୁ ମୁଁ ଭାବୁଛି କେବେ ସଫା କରିବି ବୋଲି, ଟାଇମ୍ ମିଳୁନି। ତ ଏବେ ଦେଖନ୍ତୁ, ଏଇଗୁଡ଼ା ମାଛ ଗୁଡ଼ା ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ପରେ ଏଡ଼ିଟ୍ କଲା ଟାଇମ୍ରେ ଜଣାପଡ଼ିବ। ଏଗୁଡ଼ା ହେଉଛି ମାଛ ଗୁଡ଼ା, ଅଧା କାଢ଼ି ସାରିଲିଣି, ବାକି ଏଇଟା ମାଛ ଗୁଡ଼ା ଦେଖିଦେଲ। ଏ ଦେଖନ୍ତୁ, ଏଗୁଡ଼ା ହେଉଛି ମାଛ, ଆଉ ଅଧା ଅଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି, ଏଇଟା ଅଛି, ଏମିତି ବହୁତ ସାରା ତଳେ ବି ଅଛି। ତ ସବୁ କାଢ଼ି ସାରିଲା ପରେ ତାପରେ 10% ପାଣି ତାର ଖାଲି ମାନେ ଏଇ ଯାଏ ରହିବ, 10 ନାହିଁ, 20-30% ରହିବ, ବାକି ସବୁ ପାଣି କାଢ଼ି ଦିଆଯିବ। କାଢ଼ି ସାରିଲା ପରେ ନୂଆ ପାଣି ଭରି ଦିଆଯିବ ଆର ବାଲା। ତାପରେ ତ ପୁରା ସଫା ହେଇଯିବ। ଆଉ ତ ସେ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଦେଖାଉଛି ହେଲା କେମିତି ଧରୁଛି ଯେ ମାଛ। ଆରେ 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 ଆରେ, ଏ ଦେଖନ୍ତୁ, ଏଇଟା ହେଉଛି ମାଛ ଛୁଆଟା। ଏମିତି ସବୁ କାଢ଼ିବାକୁ ପଡ଼ୁଛି। ଆରେ ୟାର, ଆସୁନାହାନ୍ତି ବି ଏଗୁଡ଼ା। ଆସ ଆସ ଆସ, ହାତରେ କାଢ଼ିବାକୁ ପଡ଼ିବ। ଏ ଦେଖନ୍ତୁ, ଏଇଟା ମାଛ ଛୁଆଟା।
ବନ୍ଦ ହେଇଯାଇଛି।
କ'ଣ ଷ୍ଟୋରେଜ ଫୁଲ୍? ହଁ।
ଲୋ ବ୍ୟାଟେରୀ ଚାଲିଛି।
କାଠଟା ବି। ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ ମାଛଟା ଏଇଟା। ଆଉ କେତେ ଅଛନ୍ତି ଯେ କିଏ ଜାଣେ ଭିତରେ। ଦେଖିଲ, ସେଇ ସାଇଡ଼୍ର ଅଛି କି? ଏଠି ଗୋଟେ ଖାଲି ମୋତେ ଦେଖାଯାଉଛି, ଗୋଟେ ଛାଡ଼ିକି ବାକି ଅଛନ୍ତି କି ଖାଲି ଦେଖିବେ। ୟାକୁ ଛାଡ଼ିକି ଆଉ କିଛି ଅଛନ୍ତି କି ଦେଖିଦିଅ ତ। ହ୍ୱାଇଟ୍ ଗୁଡ଼ା ଜଣା ପଡ଼ୁନାହାନ୍ତି ହେଇ ହିସାବରେ। ଦେଖାଯାଉଛନ୍ତି ଆଉ।
ସାଇଡ଼ରୁ ଦେଖ।
ତମେ ଏଇଟା ଟିକେ ହଲେଇ ହଲେଇ ଦିଅ, ମୁଁ ଦେଖେ। ଏଇ ସାଇଡ଼୍ ତ ନାହିଁ, ପଛ ସାଇଡ଼୍ ନାହିଁ, ଏଇ ସାଇଡ଼୍ରେ ଦେଖ ତମେ। ଏଇ ସାଇଡ଼୍ରେ ବି ନାହିଁ ନା ଆଉ।
ଆଉ ନାହିଁ, ସରିଲା।
ଗାଇଜ୍, ତ ଟୋଟାଲ୍ ଏବେ ଦେଖନ୍ତୁ, ଏତେ ସାରା ମାଛ ବାହାରି ଯାଇଛନ୍ତି, ଦେଖାଯାଉଛି?
ଆଉ ଗୋଟେ ଉପରକୁ ଦେଖାଉନି।
ଟୋଟାଲ ଗାଇଜ୍ ଦେଖନ୍ତୁ, ଏତିକି ମାଛ ବାହାରିଛନ୍ତି। କେତେଟା ଅଛନ୍ତି ଯେ ମୁଁ ଗଣି ବି ନଥିଲି ଆଗରୁ, ଏବେ ଗଣିଦେବା। ହ୍ୱାଇଟ୍ କଲର୍ ବୋଧେ ଗୋଟେ କି ଦୁଇଟା ଅଛନ୍ତି, ଅରେଞ୍ଜ କଲର୍ ତିନି ଚାରିଟା ଅଛନ୍ତି, ଆଉ ବାକି ସବୁ ବ୍ଲାକ୍। ଏଠୁ କେତେ ପାଣି କାଢ଼ିଦେବି? ଏତିକି ପାଣି କାଢ଼ିଦେବି?
ହଁ।
ମାନେ ଏତିକି ପାଣି ରଖିବି, ବାକି କାଢ଼ି ଦେଉଛି।
70% କାଢ଼ିଦିଅ। ଆକ୍ଚୁଆଲି ବେଶୀ କାଢ଼ିବା କଥା ନାହିଁ ଯେ।
ଏଇଗୁଡ଼ା ମତେ ଲାଗୁଛି ନେଳି ଗୁଡ଼ା ହେଲା, ନେଳି ଗୁଡ଼ା ସେମାନେ ବୋଧେ ଖାଉଛନ୍ତି, ବାକି ଫିର ବି ସଫା କରିଦେବା କଥା। ପାଇପ୍ ଅଛି ନା? ପାଇପ୍ ଗୋଟେ ଥିଲା ନା?
ଏଇଟା ଛୋଟ ସାଇଜଟା।
ଏ ପାଇପ୍ଟା ଦିଅ ନା, ଏମିତି ସୁଡ଼କି ଦେବି ବୋଇଲେ ସବୁ ପାଣି ପଡ଼ିଯିବ ତଳେ।
ଏଇଟା ଛୋଟ ସାଇଜଟା।
ଚଳିବ, ଦିଅ ନା। ଫ୍ଲାସ୍ ଲାଇଟ୍ ଅନ୍ ହେଇଗଲା। ଗାଇଜ୍, ଏଇ ପଦ୍ଧତିରେ ଆପଣମାନେ ପାଣି ଇଏ କରିପାରିବେ। କ'ଣ କଲେ ଯେ କେଜାଣି, କିନ୍ତୁ ଏଠି ମସ୍ତ ପାଣିଟା ଆପେ ଆପେ ବାହାରକୁ ବାହାରିଗଲା। କ'ଣ କଲ ତୁମେ ପାଇପଟା?
ଆରେ ସେଟା ଯୋଉ କଣ କୁହାଯାଏ, କୋଉ ସାଇନ୍ସ ସେଟା କି?
କୋଉ ସାଇନ୍ସ?
ପାଣି ସାଇନ୍ସ।
ଆରେ କ'ଣ କଲ କଣ, ମାନେ କେମିତି ଚାଲିଲା?
ଆରେ ମାନେ ପାଣି ଭିତରେ ଫୁଲ କରିକି ଗୋଟେ ସାଇଡ୍ ପାଣିରେ ବୁଡ଼େଇ ରଖିଦବ।
ହଁ।
ତ ବୁଡ଼େଇ ରଖି ସାରିଲା ପରେ ଛାଡ଼ିଦବ, ପାଣିଟା ଆପେ ବାହାରକୁ ପଳେଇବ ପ୍ରେସର ପାଇଁ।
ଏବେ ୟାର ପାଣିଟା ଯେତେବେଳେ ବାହାରକୁ ବାହାରି ଆସିବ, ମାନେ ପୁରା ଏଇ ଯାଏଁ କମେଇ ଦେଇ ସାରିଲା ପରେ ତାପରେ ଯାଇକି କରିବା ପୁଣି ଆଉ।
ତ ଗାଇଜ୍, ଏଇଟା ଏବେ ସଫା ହେଇଗଲା। ଆପଣମାନଙ୍କୁ ଦେଖିକି ଲାଗୁନଥିବ କି ଏଇଟା ସଫା ହେଇଛି ବୋଲି, କିନ୍ତୁ ଏଇଟା କ'ଣ ହୁଏ ନା, ମାନେ ଯେଉଁ ତଳେ 10% ଯେଉଁ ପାଣି ଥାଏ, 10 ୟା 20%, ସେଇ ପାଣି ଗୁଡ଼ାକ ଏମିତି ଗୋଳିଆ ଦେଖାଯାଉଛି। ବଟ୍ ଟିକେ ଟାଇମ୍ ରହିଗଲା ପରେ ସେ ତଳେ ବସିଯିବ। ନେଳି ଗୁଡ଼ା ଯେଉଁଗୁଡ଼ା ମାଛମାନେ ଖାଇବେ, ସେ ନେଳି ଗୁଡ଼ା ତଳେ ବସିଗଲା ପରେ ତାପରେ ମସ୍ତ ଦେଖାଯିବ। ତାପରେ ଲାଇଟ୍ ଫାଇଟ୍ ଲଗେଇଦେଲେ ଆଜ୍ ୟୁଜୁଆଲ୍ ସୁନ୍ଦର ଦେଖାଯିବ। ଆକୁ ଏବେ ରଖିଦେବା। ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଦୟାକରି ରଖିବା ଏବେ ରଖିଦିଅ।
ମାଛ ପକେଇଦେବ।
ନାଇଁ, ଏକା ସାଙ୍ଗେ ଏଇଟା ରଖିଦିଅ। ରଖି ସାରିଲା ପରେ ତାପରେ ଟେମ୍ପରେଚର ମେଣ୍ଟେନ୍ ହେବ, ତାପରେ ଯାଇକି ମାଛ ରଖାଯିବ। ଏ ଗଛଟା, ପ୍ଲାଷ୍ଟିକ ବାଲା ଗଛଟା ଯେତେ ରଖିଲେ ବି ଉଠୁଛି, ଉଠି ଯାଉଛି ସେ।
ମୁଁ ରଖୁଛି।
ଥାଉ ନହେଲେ ସେଇଟା ଉଠିକି ଥାଉ ନହେଲେ।
ନା।
ରହୁନି, ତାକୁ ଯେତେ ପ୍ରପର ପୁରା ଇଏ ଦେଲେ ବି ରହୁନି। କ'ଣ କି କୁହନ୍ତି, ବାଲି ପାଣି ଦେଲେ ବି କିଛି ଦେଲେ ବି ରହୁନି। ଦେନ୍ ଆମେ କରିଥିଲୁ ଫ୍ୟାମିଲି ବାଲା ଭିଡ଼ିଓ କଲ୍। କ'ଣ ପାଇଁ ନା ଆଜି ମୋ ଭାଣିଜୀଙ୍କ ବର୍ଥଡ଼େ ଥିଲା, ତ ସେଥିପାଇଁ ସମସ୍ତେ ଟିକେ ଗ୍ରୁପ୍ରେ କଥା ଲାଗିଥିଲୁ। ଏବେ ହେଇଯାଇଛି ସନ୍ଧ୍ୟା 6:30 କି 7, 7, ହଁ, ପାଖାପାଖି, ସରି, 7:40, 7:40 ହେଇଯାଇଛି। ଆଉ ମୁଁ ନା ଏବେ କ'ଣ ଖାଇବି ଭାବୁଥିଲି, ତ ମୁଁ ବନେଇଛି ପାମ୍ପଡ଼। ପାମ୍ପଡ଼ ମାନେ ଏଇଟା ନା ରସୁଣ, ପିଆଜ, ମାନେ ସବୁ ଅଲଗା ଅଲଗା ଅଛି। ମାନେ ଯେମିତିକି ଦେଖୁଛି, ଏଇଟା ହେଲା ପିଆଜ ବାଲା ପାମ୍ପଡ଼ ଅଛି, ଏଇଟା ରସୁଣ ବାଲା ପାମ୍ପଡ଼ ଅଛି, କେଉଁଟା କର୍ନ ବାଲା, କେଉଁଟା ସେ ଚାଉଳ ବାଲା, ଏମିତି ସବୁ ଅଲଗା ଅଲଗା ଅଛି। ଆଉ ଏଇଠି ମୁଁ ଆଣି ପକେଇଥିଲି ଦୁଇଟା ମସଲା, ଗୋଟେ ଥିଲା ପାପଡ଼ ମସଲା ଟମାଟୋ ଫ୍ଲେଭର, ଆଉ ଗୋଟେ ପେରି ପେରି। ଆଉ କହିବି ଗୋଟେ କଥା, ମାନେ ଏମିତି ମେଳା ଗୁଡ଼ାକରୁ ପାମ୍ପଡ଼ କିଣା ବହୁତ ଭଲ ଥାଏ, କିନ୍ତୁ ସେଇ ଭାଇ ଆମକୁ ଠକିଦେଲେ। ମୋତେ କହିଲେ ମିକ୍ସ କରିକି ଦେଇଦେଉଛି ସବୁ, ଯେଉଁଟା ଏତେ ଖାସ୍ ଲାଗୁନି ସେଇଟା ହିଁ ବେଶୀ ଦେଇ ଦେଇଛନ୍ତି। ତ ସେଥିପାଇଁ ନେକ୍ସଟ ଟାଇମ୍ରେ ମୁଁ ଧ୍ୟାନ ରଖିବି, ମୁଁ ନିଜେ ହିଁ ଚୁଜ୍ କରିକି ଆଣିବି, ତାଙ୍କୁ ଦେବାକୁ ଦେବିନି। ବାସ୍ ଖାଇଦିଏ, କିନ୍ତୁ ବହୁତ ଭଲ ଲାଗୁଛି, ବହୁତ ହି ଜ୍ୟାଦା ଭଲ ଲାଗୁଛି। ହଉ ଗାଇଜ୍, ତ ଭିଡ଼ିଓ ବି ଏଇଠି ଏଣ୍ଡ କରିଦେଉଛି, ଆଉ କେତେ ଲମ୍ବା ଟାଣିବି ଭିଡ଼ିଓଟା। ଭିଡ଼ିଓ ଏଇଠି ଏଣ୍ଡ କରୁଛି। Thank you so much for watching and see in the next vlog. Bye bye and do like, do comment. Okay, bye. ଆପଣମାନେ ଭୁଲି ଯାଉଛନ୍ତି, କିନ୍ତୁ ମନେ କରିକି ଲାଇକ୍ କମେଣ୍ଟ କରିକି ଯାଆନ୍ତୁ। ଦେଖୁଛନ୍ତି ସମସ୍ତେ, କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ଲାଇକ୍ ଟିକେ ଟାଇମ୍ କାଢ଼ିକି କରିଦିଅନ୍ତୁ। Bye bye.